ହାର୍ଦ୍ଦିକ ପାଣ୍ୟା ଙ୍କୁ ଟିମ୍ ଇଣ୍ଡିଆରୁ ବିଦା କର ବୋଲି କହିଲେ ମନି ମୋର୍କେଲ। ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ହେଉ ହେଉ ନୂଆ ଗେମ୍ ପ୍ଲାନ୍ ଖେଳିଲେ ମନି ମୋର୍କେଲ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂରେ ଖୁସି ନାହାନ୍ତି ଭାରତର ନୂଆ ବୋଲିଂ କୋଚ୍। ଖେଳରେ ରାଜନୀତି ପୁରାଉଛନ୍ତି ଗୌତମ ଗମ୍ଭୀର, କହିଲେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ନୂଆ ବୋଲିଂ କୋଚ୍ ରୂପରେ ଦାୟିତ୍ୱ ପାଇଛନ୍ତି ସାଉଥ ଆଫ୍ରିକାର ପୂର୍ବତନ ଫାଷ୍ଟ ବୋଲର ମନି ମୋର୍କେଲ। କିନ୍ତୁ ସେ ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ପଦରେ ଆସୀନ ହେଉ ହେଉ ଏବେ ହଠାତ୍ ଗୋଟିଏ କାରଣ ପାଇଁ ବିବାଦକୁ ଆସିଛନ୍ତି। କାରଣ ସେ ଆସୁ ଆସୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏବେ ଦଳରୁ ବିଦା କରିବା ପାଇଁ ଚିନ୍ତା କରୁଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ନୂଆ ବୋଲିଂ କୋଚ୍ ମୋର୍ନେ ମୋର୍କେଲ ବାଂଲାଦେଶ ବିପକ୍ଷରେ ଟ୍ୱେଣ୍ଟି-20 ସିରିଜ୍ ପୂର୍ବରୁ ଭାରତୀୟ ଖେଳାଳିମାନଙ୍କୁ ଟ୍ରେନିଂ ଦେବାରେ ଲାଗିଛନ୍ତି। ତେବେ ସ୍କ୍ୱାଡ୍ରେ ଥିବା ଭାରତୀୟ ଖେଳାଳିମାନେ ନେଟ୍ସରେ ପ୍ରଚୁର ଝାଳ ବୁହାଉଥିବା ଜଣାପଡ଼ିଛି। ତେବେ ଟିମ୍ ଇଣ୍ଡିଆରେ ଥିବା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବାଂଲାଦେଶ ବିପକ୍ଷ ଟ୍ୱେଣ୍ଟି-20 ମ୍ୟାଚ୍ରେ ବୋଲିଂ କରିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି ଆଉ ପରିଶ୍ରମ କରିବାରେ ଲାଗିଛନ୍ତି। କିନ୍ତୁ ଠିକ୍ ଏତିକି ବେଳେ ଜଣାପଡ଼ିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ଦେଖି କୁଆଡ଼େ ଟିମ୍ ଇଣ୍ଡିଆର ନୂଆ ବୋଲିଂ କୋଚ୍ ମନି ମୋର୍କେଲ ଖୁସି ନାହାନ୍ତି। ଆଉ ସେଥିପାଇଁ ଆବଶ୍ୟକ ସଂଶୋଧନ କରିବା ପାଇଁ ଉଭୟ ବେଶ କିଛି ସମୟ ନେଟ୍ ସମୟରେ ଆଲୋଚନା କରିଛନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟମ୍ପର ଅତି ନିକଟରୁ ବୋଲିଂ କରୁଛନ୍ତି, ଯାହା ମୋର୍ନେ ମୋର୍କେଲକୁ ପସନ୍ଦ ଆସୁନି। ତେଣୁ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂରେ ଖୁସି ନାହାନ୍ତି ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ଗ୍ୱାଲିୟରରେ 6 ତାରିଖରେ ଟ୍ୱେଣ୍ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଆଉ ସେହି ଗ୍ୱାଲିୟରରେ ଭାରତୀୟ ଟିମ୍ 3 ତାରିଖରୁ ନେଟ୍ସରେ ଅଭ୍ୟାସ ଆରମ୍ଭ କରିଛନ୍ତି। ତେବେ ନେଟ୍ସରେ ଅଭ୍ୟାସ ବେଳେ ମୋର୍କେଲ ବେଶ ଧ୍ୟାନର ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନଜର କରୁଥିଲେ ଆଉ ଦେଖିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟମ୍ପର ଅତି ପାଖରୁ ବୋଲିଂ କରୁଛନ୍ତି। ତେଣୁ ମୋର୍କେଲ ସେଥିରେ ସନ୍ତୁଷ୍ଟ ନାହାନ୍ତି ଆଉ ସେଥିପାଇଁ ତାଙ୍କ ସହ ଏ ବିଷୟରେ କଥା ହୋଇଛନ୍ତି। ତେବେ ବେଶୀ କଥାବାର୍ତ୍ତା କରୁନଥିବା ମୋର୍କେଲକୁ ନେଟ୍ସ ସମୟରେ ଭିନ୍ନ ଅନ୍ଦାଜରେ ଦେଖିବା ପାଇଁ ମିଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଯେତେ ଥର ବୋଲିଂ କରିବା ପାଇଁ ଆସୁଥିଲେ, ମନି ମୋର୍କେଲ ସେତେ ଥର ତାଙ୍କୁ ଟିପ୍ସ ଦେଉଥିଲେ। ତେବେ ଆଗକୁ ହାର୍ଦ୍ଦିକ ପାଣ୍ଡ୍ୟା କରୁଥିବା ତ୍ରୁଟିକୁ ସେ କେମିତି ସୁଧାରୁଛନ୍ତି, ତାହା ଦେଖିବା ପାଇଁ ସାରା ଦର୍ଶକମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।